ଆପଣ ଯେନ୍ ଦେଖିପାରୁଛନ୍, ଇଟା ହଉଛେ ଇବ ନଦୀ। ଇ ନଦୀରେ ଏତ୍କି ପାନି କାଁ ହେଲା ଯେ ଅଛେ ଭାବୁଥିବେ। ସିଆଡ଼େ ଅଛେ ଆମର ରମ୍ପିଲା, ମୁଇଁ ବ୍ରିଜ୍ ଉପରୁ ଆପଣଙ୍କୁ ଦେଖଉଥିଲି। ରମ୍ପିଲା ବ୍ରିଜ୍ ନୁ ଇଆଡ଼େ ଏଇଟା ହେଇଯିବା 10-15 କିଲୋମିଟର ଉପରକେ। ତ ଇତାର ଆର ପାଡ଼ି ଅଛେ ରାମପୁର ଜମିଦାର, ଆଉ ଇ ଫାଲେ ଏଇଟା ଅଛେ ବିଲେଇଗଡ଼। ଇତିହାସର ବିଲେଇଗଡ଼ ମାନେ ରାମପୁର ଜମିଦାର ଆଗରୁ ଥିଲା ଏଇଟା। ଏବେ ଏଇଟା ଗାଁ ମାନେ ଅଛେ, ତୁତୁସିଂହା ଗାଁ ଏଠାନୁ ଅଛେ। ତ ଇନ ପାଏନ୍ ଯେନ୍ ଅଛେ, ଏଠାନୁ ଆପଣଙ୍କୁ ଗୁଟେ ଘଟଣା ବତାମି। ନଦୀଟା ସେ ଆଡ଼ୁ ଏନ୍ତା ସିଧା ଆଏଲା, ମାନେ ସେ ଆଡ଼ୁ ଏନ୍ତା ସିଧା ଆସ୍ଲା, ଆଉ ଇଆଡ଼େ ପିଟି ହେଲା। ଇନ ଗୁଟେ ଡୁମରିଟେ ଅଛେ, ବଡ଼ ଡୁମରିଟେ, ଯେନ୍ ଡୁମରି ଉପରେ ପୂଜା କରାହଉଛେ ବିଲେଇଗଡ଼ିଆ। ସେନୁ ପିଟି ହେଇକରି ତାପରେ ଫେର୍ ସେଟାକେ ଏନ୍ତା ବେଣ୍ଡ ହେଇଗଲା, ଆଉ ଇଆଡ଼ୁ କରି ନଦୀଟା ହୀରାକୁଦ ଆଡ଼େ ଗଲା। ତ ଏଇଠାନ ନଦୀଟା ମୁରକୁଟି ହେଇଛେ, ଆଉ ଇ ଫାଲେ ଅଛେ ବିଲେଇଗଡ଼, ସିଆଡ଼େ ଅଛେ ରାମପୁର। ଆଉ ନଦୀରେ ପାଏନ୍ ବହୁତ ଭରିଛେ, ବହୁତ ଗଭୀର ଅଛେ, ଏଇଟା ଗୁଟେ ଦରହ ଲେଖା ଜାଗା ଏ। ଆଉ ଇଠାନୁ ମାଛ୍ ମାନେ ବି ଧରୁଛନ୍ ଏବେ। ଆଉ ଆଜି ମୌସମଟା ଟିକେ ବାଦଲିଆ ହେଇଛେ, ଆଉ ମୁଇଁ ବି ଆସିଯାଇଛେ ଏତେ ଦୂରକେ। ତ ମୁଇଁ ଆପଣଙ୍କୁ ଆଜି ବତଉଛେଁ ବିଲେଇଗଡ଼ର ଇତିହାସ ବିଷୟରେ। ଟେକ ଟେକ, ବଏରା ଲାଗିଛେ, ବଏରା। ହଁ, ବଡ଼େ ବଏରା ଲାଗିଛେ। ଇବ ନଦୀର ବଏରା। ଆ ଦେଖ, ଦେଖ ହୋ, ଇବ ନଦୀ ଥି କେଡ଼େ ଡେଣ୍ଡୁ ସାପ ଧରିଛେଁ ଯେ ଦେଖ। ବେଟା ବଡ଼େ ଖଣା ବଏରା ରେ, ଟିଡ଼ବିଙ୍ଗ ଟିଡ଼ବିଙ୍ଗ କରୁଛେ। ନାଇଁ ଦିଏ, ମାଗବ ନାଇଁ, ଦିଏ ନାଇଁ, ବଡ଼ା ଦୁଖେ ଧରିଛେଁ। ହେଆଡ଼େ ଦେଖ, ହେ ପାଏନ୍ ଭିତରେ ଯାଇକରି ସେ କୁମ୍ଭୀର ପିଠି ବସିକରି ଝୁରି ମାରୁଛନ୍। ଭୁଲି ଗଲେ ଏ ଅଜାରେ ବେଲେ ବି ଆଉ ରକ୍ଷା ନାଇଁ କରେ କେତେବେଲେ।
ହୀରାକୁଦ ଡ୍ୟାମ୍ ବନିଗଲା ପରେ ମହାନଦୀ ଆଉ ଇବ ନଦୀରେ ବହୁତ ଲୋକ ମତ୍ସ୍ୟଜୀବୀ ହେଇଯାଇଛନ୍। ନଦୀ ତରା ତରା ଯାହା ଲୋକମାନେ ଥିଲେ, ସମସ୍ତେ ନିଜ ନିଜ ଡଙ୍ଗା କରି କରି, ଜାଲ୍ କରିକିରି ଇ ନଦୀ ଭିତରେ ମାଛ ଧରୁଛନ୍। ଆଉ ନଦୀର ପାନିଟା ହୀରାକୁଦ ଡ୍ୟାମ୍ର ପାନିରେ ଭର୍ତ୍ତି ହେଇକରି ଫୁଲ୍ ଅଛି।
କେତେ ଜୋରରେ ପବନ ମାରୁଛେ ଦେଖୁନ୍, ପୁରା ଫଟ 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 କରୁଛେ। ଏଟା ପଦମ ଫୁଲ ପତର ମାନେ ଅଛେ, ସବୁ ପଡଲାନ। ଆଉ ଏତେ ସ୍ପିଡ ପବନ ହଉଛେ ଯେ ଇଆଡ଼େ କିଛି ଦେଖା ବି ନାଇଁ ଯିବାର, ପୁରା ଉଡ଼ି ଉଡୁଛେ ପବନରେ। ଏଟା ଘୂର୍ଣ୍ଣିଝଡ଼ ହଉଛେ ଆଉ ବର୍ଷା ହେବା ଲେଖେ ଲାଗୁଛେ। ଇଆଡ଼େ ଦେଖୁନ୍, ଆପଣଙ୍କୁ ଗଛର ଡାଲ ମାନେ କେନ୍ତା ଉଲ୍ଟି ବସଲାନ ଦେଖୁନ୍। ଦେଖୁନ୍, ପବନ କେତେ ଜୋରସେ ମାରୁଛେ, ପୁରା ଫଟ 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 କରୁଛେ। ପବନ ହେବା ମତେ ଯାହା ଲାଗୁଛେ, ବର୍ଷା ବର୍ଷି ହେଇଗଲା କହିଲେ ମତେ ବି ଉଠେଇ ଦେବା ସିଆଡ଼େ।
କାଳବୈଶାଖୀ ଘୂର୍ଣ୍ଣିଝଡ଼, ଏପ୍ରିଲ 8 ତାରିଖ। ଆଜି ଓଡ଼ିଶା ସାରା କାଳବୈଶାଖୀ ଘୂର୍ଣ୍ଣିଝଡ଼ ପ୍ରଭାବରେ ବାଦଲ ଆସିଛେ, ବର୍ଷା ଟିକେ ଟିକେ ହଉଛେ ଆଉ ଜୋରସୋର ପବନ ହେଉଛେ ଆଉ ଲୋକମାନେ ସବୁ ଥଣ୍ଡା ପାଇକରି ମନେ ମନେ ଖୁସ୍ ହଉଛନ୍। ଇ ସମିଆକେ ଆମର୍ ଆଜ୍ଞାମାନେ ଇବ୍ ନଦୀର ବୁଡ଼ି ଭିତରେ ପହଁରି ପହଁରି କରି ପାଏନ୍ ଭିତରେ ଯାଇକରି ଗରି ଲାଇଟ୍ ଥି ଝୁରି ଧରୁଛନ୍ ଆଉ ମଜା ନେଉଛନ୍।
ଆଜ୍ଞା ଗୁଟେ ବଏରା ଲଗେଇଛନ୍ ଆଉ ପାଏନ୍ ଭିତରେ ଘିଚତ୍ ଘିଚତ୍ ଆସୁଛନ୍। ଇଆଡ଼େ ଦେଖମା ର କେନ୍ତା ଲାଗିଛେ ଯେ। ଆଦେ ଦେଖ, ଦେଖ, ଦେଖ। କେନ୍ତା ଝୁରି ଧରା ହଉଛେ ଯେ ଚମତ୍କାର ବିଷୟ ଏ। ବଡ଼େ ବଡ଼େ ଡେଣ୍ଡୁ ସାପ ମାନେ ଧରି ଆନୁଛନ୍, ଟିଡ଼ିଙ୍ଗ ଟିଡ଼ିଙ୍ଗ କରୁଛେ। କେତେ ରେ ଲିପ୍ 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 କରୁଛେ। धरेगा तो हाथ को काट देगा बोलছে। लोहार पंखी देखा है ତତେ 3 ଫୁଟ करके काटेगा। ମରିଗଲା ବେଟା।
ତ ବଡ଼ ବଡ଼ଟା କେନ୍ତା ନି ଲାଗ୍ବା ହୋ?
ଦେଖ, ଦେଖ, ଏଟା ଖଣା ବଏରା ଧରିଛନ୍ ଦେଖ, ଖାଲି ବଏରା ସବୁ ବଡ଼େ ବଡ଼େ ବଏରା। ଏଟା ଚିଙ୍ଗରା ଫସଉଛନ୍ କଣ୍ଟା ଥି।
ଆଜ୍ଞା।
ଏଟା ବଇଁଶୀ କଣ୍ଟା ବୋଲସନ୍, ଏଟା ସମ୍ବଲପୁରୀ ଥି ଗରି ଲାଇଟ୍ ବୋଲସନ୍।
ଗରି ଲାଇଟ୍।
ପାଏନ୍ ଭିତରକେ ଢୁକି କରି ଆଜ୍ଞା ଏଟା ବଡ଼େ ବଡ଼େ ବଏରା।
ଫୁଟେ ଫୁଟେ
ଏଟା ଦେଖୁନ୍ ବଏରା ଝୁରି। ଏଟା ସବୁ ବଡ଼େ ବଡ଼େ ବଏରା, ଏଟା ଏତ୍କି ଧରଲେ ନ ଡେଣ୍ଡୁ ସାପ ଝୁରି। ଏଟା ସବୁ ପାଏନ୍ ଭିତରେ ଇବ୍ ନଦୀ ଥି ମଜା ନେଉଛନ୍, ପବନ ମାରୁଛେ, ଲହଡ଼ା ମାରୁଛେ, ଆଉ ବଢ଼ିଆ ସୁନ୍ଦର ଲାଗୁଛେ। ହାଡ଼େ ଡଙ୍ଗା ଗୁଟେ ଦେଖୁନ୍, ଡଙ୍ଗା ଗୁଟେ ଆସୁଛେ, ହେତି ଡଙ୍ଗାଟେ। ଏତେ ସୁନ୍ଦର ବାତାବରଣ। ଆଜ୍ ବାଦଲ ବାଦଲ କରିଛେ, ଖରା ବି ନାଇଁ ଚିଆବାର ବେଲେ ଆଉ ବଢ଼ିଆ ଲାଗୁଛେ।
ଇନ ଡେଣୁଆ କାଁ ବୋଲସନ୍, ଡେଣୁ ସାପ ଧରୁଛନ୍ ବାରା ଜୁରି। ଏଟା ଆଜ୍ଞା ଯାଉଛନ୍ ପାଏନ୍ ଭିତରକେ। ଦେଖୁନ୍ କେତେ ପାଏନ୍ ଭିତରେ କେନ୍ତା ପଲେଇ ଯାଉଛନ୍ ଏଟା ଝୁରି ଧରବାର୍ ଲାଗି। ପହଁରି ପହଁରି ଯିବେ ହେନ ଠିଆ ହେବେ ଆଉ ଗରି ଲାଇଟ୍ ଥି ଝୁରି ମାରବେ। ସିଆଡ଼େ ଡଙ୍ଗା ଥି ବି ଜାଲ ଜୁଲା ପକେଇ କରି ବି ଝୁରି ଧରୁଛନ୍। ଲେକିନ୍ ମତେ ଏଇଟା ବେଶୀ ମଜା ଲାଗଲା ଗରି ଲାଇଟ୍ ବାଲା ସିଷ୍ଟମ୍। ଛୁଆ ବେଲେ ଆମେ ବି ଏନ୍ତା ଧରୁଥିଲୁ ଯେ ଆମର୍ ଥି ଛୋଟ୍ ଛୋଟ୍ଟା ଲାଗୁଥିଲେ ହୋ, ଏମାନଙ୍କରଟା ବଡ଼େ ବଡ଼େଟା ଲାଗୁଛେ। ଯେନ୍ ବାରା ଧରୁଛନ୍ ଯେ ଆପଣ ଦେଖିଲେ କହିଲେ ଛଟପଟେଇ ଯିବେ। କାଁ ହେଲା, ବାସି ଭାତ ଖାଇବ ଭାଇ? ପାଏନ୍ ଭିତରେ ବତରି ବତରି ସନ୍ଧି ମାରିଦେବା। ମାନେ ପଥର ଗୋଟେ ଅଛି, ଏତେ ଠିଆ ହେଇଯାଉଛନ୍ ନାଇଁ? ହଁ। ଲାଗଲା ତ ଲାଗଲା, ନାହେଲେ ବେଲବୁଡ଼ା ତ ଠିଆ ହେଇଥାବ। ଏଟା ଡୁଙ୍ଗା ଗୋଟେ ଯାଉଛେ ଦେଖୁନ୍। ହଁ, ଏଟା ଡୁଙ୍ଗାଟେ ଯାଉଛେ। ବଡ଼ି ଗୁଟେ ଆଗାଡ଼େ ବସିଛନ୍ ଆଉ ଉସରେ ଉସରେ କାତ ମାରୁଛନ୍। ଆଉ ଡୁଙ୍ଗା ଯାଉଛେ ଧୀରେ ଧୀରେ। ଏଟା ଆମର୍ ଇବ ନଦୀର ଦୃଶ୍ୟ। କାଏଁ ସୁନ୍ଦର ମଜା ନାଇଁ ନଉଛନ୍।
ଏଟା ଗୁଡ଼ିଆଲି।
ବୁଢ଼ିଆଲି ରାନ ଆପଣ? ଏନ୍ତା ଝୁରି ମାନେ ଧରି ଆସନି ନିକେ?
ହଁ ଆଜ୍ଞା।
ଏ ଝୁରି ଚାପସି କା?
ନାଇଁ ଚାବେ ଆଜ୍ଞା।
ନାଇଁ ଚାବେ? କଣ୍ଟା ଥିସି, କଣ୍ଟା।
କଣ୍ଟା।
ମୁଠା କରିଦେଲେ କାଟିଦେବା।
ହଁ।
ବର୍ଷ ସାରା ଇବ ନଦୀରେ ସବୁବେଲେ ଇ ପ୍ରକାର ମାଛ ଧରା ଚାଲିଥିସି। ଜାଲରେ ମାଛ ମାରବାରଟା, ଡଙ୍ଗାରେ ମାଛ ମାରବାରଟା, ହେନ୍ତା ପ୍ରକାରର ଦୃଶ୍ୟ ସମସ୍ତେ ଦେଖିଛନ୍। ହେଥି ହେତ୍କି ମଜା ନାଇଁନ। ମଜା ଅଛେ ଗରି ଲାଇଟ୍ ଥି ଝୁରି ଧରବାର୍, ସେଟା ବି ପାଏନ୍ ଭିତରେ ପହଁରି ପହଁରି କରି। ଏନ୍ତା ଗୁଟେ ସମୟ, ଘୂର୍ଣ୍ଣିଝଡ଼ ହେଉଥିବା, ପାଏନ୍ ଟିକେ ଟିକେ ପଡ଼ୁଥିବା, ବାଦଲ ହେଇଥିବା, ପବନ ମାରୁଥିବା ସାଏଁ ସାଏଁ, ଆଉ ପାଏନ୍ ଭିତରେ ପହଁରି ପହଁରି ଯଦି ଆପଣ ଖଣା ବଇଁରା ଧରୁଛନ୍ ବେଲେ ଇଟା ଯେନ୍ ମଜା ଆଏ, ସେ ରାଜାମାନଙ୍କର୍ ସମୟରେ ଯେନ୍ ଶିକାର କରି ଯାଉଥିଲେ ଜଙ୍ଗଲକେ, ସେମାନେ ବି ହେ ମଜା ନାଇଁ ନେଇଥିବେ ଯେନ୍ ମଜା ଆମର୍ ଆଜ୍ଞାମାନେ ଏଇ ବର୍ଷା ପାଗେ, ଏଇ ଘୂର୍ଣ୍ଣିଝଡ଼ ଥି, ଇ ନଦୀ ଭିତରେ ଖଣା ବଇଁରା ଧରବାର୍ ଥି ନେଇ ପାରୁଛନ୍। କେନ୍ତା ମଜା ଲାଗୁଛେ, କମେଣ୍ଟରେ ଟିକେ କହେବେ। ଭିଡ଼ିଓକେ ଦେଖୁଛନ୍ ସବୁବେଲେ ଆପଣମାନେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରବେ। ଲାଇକ୍ କରଲେ, କମେଣ୍ଟ କରଲେ ଆମକୁ ପ୍ରେରଣା ମିଲସି, ଆମକୁ ଟିକେ ଖୁସି ମିଲସି ଯେ ଆମେ ଆପଣଙ୍କୁ ଆଉ ବି ମେହନତ କରି କରି ଭଲ୍ ଭିଡ଼ିଓ ଦେଇପାରମୁ, ନୂଆ ନୂଆ ଭିଡ଼ିଓ ଦେଇପାରମୁ, ଜାନକାରୀ ବତେଇ ପାରମୁ। ଆମର୍ ବହୁତ ବଡ଼ ଗୁଟେ ଖୁସିର୍ କଥା ଏ ଆପଣଙ୍କର ଗୁଟେ କମେଣ୍ଟ ଆଉ ଗୁଟେ ଲାଇକ୍ଟା। ତ ଆପଣ ଲାଇକ୍ କରୁନ୍, କମେଣ୍ଟ କରୁନ୍, ହେଲେ ଆମର୍ ହୌସଲା ବଢ଼ାବେ, ହେଲେ ଆମେ ଆଗକେ ଏନ୍ତା ଆଉ ବି ମଜା ମଜା ଭିଡ଼ିଓ, ନୂଆ ନୂଆ ରହସ୍ୟ ବାଲା, ଇତିହାସ ବାଲା ଭିଡ଼ିଓ ଆପଣଙ୍କୁ ଦେଇପାରମୁ। ସମ୍ବଲପୁର ଇତିହାସର ଅନେକ ଗୁଡ଼ିଏ ଏନ୍ତା ଜାଗା ଅଛେ, ଏନ୍ତା ଘଟଣା ଅଛେ, ଯାହାର ବିଷୟରେ ଆମର୍ ୟୁଟ୍ୟୁବରେ କି ନେଟ୍ରେ ଭିଡ଼ିଓ ନୁହେଁ ବନାଏ। ଆମେ ଚେଷ୍ଟା କରୁଛୁଁ ସେ ତାର୍ ବିଷୟରେ ନୂଆ ନୂଆ ଜାଗା ଆଉ ଘଟଣା ଇତିହାସ ବତାବାର୍ ଲାଗି, ଦେଖାବାର୍ ଲାଗି। ତ ଆମର୍ ଚ୍ୟାନେଲ୍କେ ସୁରକ୍ଷା କରୁନ୍, ଲାଇକ୍ କରୁନ୍।